ଅଗଷ୍ଟ 15 ପାଇଁ କ'ଣ ସବୁ ତୟାରୀ ଚାଲିଛି, ଚାଲନ୍ତୁ ଦେଖିବା ମୋ ଭିଡ଼ିଓରେ। Welcome to Life with Mama.
ଦେହଟା ଆଜି ପୁରା ଜମା ଭଲ ଲାଗୁନି, ଥଣ୍ଡାକୁ ଜ୍ୱର ଜ୍ୱର ଲାଗୁଛି। ସେଥିରେ ମୋ ପୁଅର ପୁଣି କ୍ରାଫ୍ଟସ୍ ହେଇଛି ସ୍କୁଲରେ, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାଲି ସବମିସନ୍ ଅଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ କେମିତି କ'ଣ କ୍ରାଫ୍ଟ କରୁଛି ତ୍ରିରଙ୍ଗା ଉପରେ। ତ ଏଠି ଗୋଟେ ସୋଲ ଆସିଛି। ଆକୁ ଫାଷ୍ଟ ସେପ୍ରେ କାଟିବା, ତାପରେ ଏଥିରେ ତ୍ରିରଙ୍ଗା କରିବା। ଫାଷ୍ଟ ହାର୍ଟ ସେପ୍ରେ କାଟିବି। ତମେ ବାଗେଇ କାଟ, ନହେଲେ ସେ ଫାଳଟା ନଷ୍ଟ କରିବ। ମୋତେ ଦିଅ।
ଇଏ ଦିଅ, ମାନେ ଜଣା ପଡୁନି ଟିକେ, ଆଉ ଟିକେ।
ମୁଁ ସେଇଥିପାଇଁ ମୋତେ ଦିଅ, ମୁଁ କରିଛି।
ଆରେ, ଜଣା ପଡୁନି ପରା।
ମୁଁ କହୁଛି, ମୋତେ ଦେଇଦିଅ।
ତମେ ଦିଅ।
ତମେ ପୁଣି ନଷ୍ଟ କରିଦବ, ପୁଣି କହିବ ଆଉ ଫାଳି ଦେ ନ କରିବା।
ଏତେ ବଡ଼ ବା
ମୁଁ ରଖିବି ତାକୁ ନା, ପୁଣି ନଷ୍ଟ କାଇଁ କରିବି ତାକୁ?
ବେଡସିଟ୍ କଟିବ ସେଟା। ସେ ଭିତରକୁ ପଶିଲେ ଏମିତି ଏମିତି ଚଲେଇଲେ ସେଟା ହବ। ଆଉ ତମେ କରିବ, ମତେ କଣ ବତଉଛ?
Bye bye, tata, good bye.
Bedsheet କଟିବ।
गया।
କାଟି ସାରିଲେଣି। Oh no. Oh no, no.
ଏଟା ରେଡ଼ି ହେଇଗଲା ଆମର ସେପ୍ଟା।
ଆଉ ଆଉ ଏଇଟା ବହୁତ ବଡ଼ ହେଇଗଲା, ବଙ୍କା ହେଲା। ବଙ୍କା। ଆଉ ଟିକେ କମେଇବା, ଟାଣି ବଙ୍କା। ନା, ରବି କରିସାରିଲା ପରେ ତାପରେ ତମେ ଯା।
ତ ଆକୁ କଲା ଭିତରେ ଆମକୁ ଟିକେ ଭୋକ ହେଲା, ଜୋରେ ଭୋକ ହେଲାଣି। ରାତି 10:30 ହେଇଗଲାଣି। ତ ଆମେ ଟିକେ ଖାଇ ପିଇ ଦେଲୁ ପିଠା ଆଉ ମଟର ତରକାରୀ। ତାପରେ ପୁଣି କାମ ଦାମ ଷ୍ଟାର୍ଟ ହେଲା ଆମର। ସାର୍ ନିଜେ କିଛି କରିନି, ସାର୍ ଆରାମସେ ବଇଛନ୍ତି। ବାପା ମା ଦୁଇ ଜଣ ଲାଗିଛନ୍ତି। 11ଟା 11:30 ହେଲାଣି। ଟ୍ୟାକ୍ସ ଦେବ ଯେଉଁଗୁଡ଼ା ଛୁଆ ପାରିବେନି, ଆଉ ଖାଲି ମା ବାପା ପାଇଁକି ଏଇଟା କାମ। ଯାହାର କିଛି କାମ ଧନ୍ଦା ନଥିବ, ସେ କାମ କରିବ। ହଁ, ଫ୍ରିରେ ଯିଏ ବସିଥିବ। ଏସବୁ ଗୋଟେ ଦିନ ଭିତରେ ଟାଇମିଂ ବି ଦେଉନାହାନ୍ତି। ଆଉ 2-3 ଦିନ ପୂର୍ବରୁ ଦେଇଥିଲେ ସରି ସାରିଲାଣି, ସେ ରେଡ଼ି ହେଇକି ଥୁଆ ହେଇଥିଲା। ଗୋଟାଏ ଦିନରେ କରିକି। ଠିକ୍ ଅଛି, ଆଉ ଗୋଟେ ଖାଲି ରସି ଲଗେଇଦେ ଉପରେ।
ଲଗେଇବି।
ଆମର ତ୍ରିରଙ୍ଗା ପୁରା ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you for watching.